ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଟ୍ରାଇର ଏହି ନୂଆ ନିୟମ ମାନି ଜିଓ ଗ୍ରାହକଙ୍କ ପାଇଁ ଲଞ୍ଚ କଲା ଜବରଦସ୍ତ ନୂତନ ପ୍ଲାନ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରିଲାଏନ୍ସ ଜିଓ କିଛି ଦିନ ହେବ ଏକ ନୂତନ ପ୍ରିପେଡ୍ ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ର ବିଶେଷତା ହେଉଛି ଏହାର ବୈଧତା, କାରଣ ଏହା ଟ୍ରାଇର ଆଦେଶ ପରେ ଦିଆଯାଇଛି। ଏହି ନୂତନ ପ୍ଲାନ୍ର ମୂଲ୍ୟ ₹259 ରହିଛି। ଏହା ଏକ ମାସର ବୈଧତା ସହିତ ଲଞ୍ଚ କରାଯାଇଛି। ଏଥିରେ ଆପଣଙ୍କୁ ଆହୁରି ଅନେକ ସୁବିଧା ଦିଆଯାଉଛି। ଆସନ୍ତୁ ଜାଣିବା ଟ୍ରାଇର କେଉଁ ଆଦେଶକୁ ଜିଓ ଦ୍ୱାରା ଗ୍ରହଣ କରାଯାଇଛି ଏବଂ ଏଥିରେ ଆପଣଙ୍କୁ ଅନ୍ୟ କ'ଣ ସୁବିଧା ଦିଆଯାଉଛି। ଚଳିତ ବର୍ଷ ଜାନୁଆରୀରେ Telecom Regulatory Authority of India ଅର୍ଥାତ୍ ଟ୍ରାଇ ଦ୍ୱାରା ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା। ଅପରେଟରମାନେ ଅତି କମ୍ରେ ଗୋଟିଏ 30 ଦିନିଆ ପ୍ଲାନ୍ ରଖନ୍ତୁ ବୋଲି ଟ୍ରାଇ ନିର୍ଦ୍ଦେଶ ଦେଇଥିଲା। ଏହାର ଅର୍ଥ ହେଉଛି ଗ୍ରାହକମାନେ ମାସର ଗୋଟିଏ ତାରିଖରେ ରିଚାର୍ଜ କରିପାରିବେ। ତେବେ ଟେଲିକମ୍ ଅପରେଟରମାନେ ମୁଖ୍ୟତଃ ଏକ ମାସ ପାଇଁ 28 ଦିନିଆ, 2 ମାସ ପାଇଁ 56 ଦିନିଆ ଓ 3 ମାସ ପାଇଁ 84 ଦିନିଆ ପ୍ୟାକ୍ ରଖିଥିଲେ। ଅର୍ଥାତ୍ ଆପଣ ଯଦି ମାସର 1 ତାରିଖରେ ରିଚାର୍ଜ କରିଛନ୍ତି, ତେବେ ଆପଣଙ୍କୁ 29 ତାରିଖରେ ରିଚାର୍ଜ କରିବାକୁ ପଡୁଥିଲା। କିନ୍ତୁ ନୂଆ ନିୟମ ଅନୁସାରେ ଆପଣ ଯଦି 1 ତାରିଖରେ ରିଚାର୍ଜ କରିଛନ୍ତି, ତେବେ ଆପଣଙ୍କୁ ପରବର୍ତ୍ତୀ ମାସ 1 ତାରିଖରେ ହିଁ ରିଚାର୍ଜ କରିବାକୁ ପଡ଼ିବ। ଏହି ନୂଆ ନିୟମ ଦ୍ୱାରା ଗ୍ରାହକମାନେ ଉପକୃତ ହେବାର ସମ୍ଭାବନା ରହିଛି। ତେବେ ଟ୍ରାଇ ନିଜ ଆଦେଶରେ କହିଛନ୍ତି ଯେ ପ୍ରତି ଟେଲିକମ୍ ଅପରେଟର 30 ଦିନିଆ ଭ୍ୟାଲିଡିଟି ଥିବା ଅତି କମ୍ରେ ଗୋଟିଏ ପ୍ଲାନ୍ ଭାଉଚର, ଗୋଟିଏ ସ୍ପେଶାଲ ତାରିଖ ଭାଉଚର ଓ ଗୋଟିଏ କମ୍ବୋ ଭାଉଚର ଉପଲବ୍ଧ କରିବେ, ଯେପରିକି ଏସବୁ ପ୍ୟାକ୍ ଗୁଡ଼ିକ ମାସର ସମାନ ତାରିଖରେ ହିଁ ରିଚାର୍ଜ କରିହେବ। ଟ୍ରାଇର ଏହି ନିର୍ଦ୍ଦେଶ ମାନି ଜିଓ ଏକ ନୂତନ ପ୍ଲାନ୍ ଆରମ୍ଭ କରିଛି, ଯାହାର ମୂଲ୍ୟ ₹259 ରହିଛି। ଜିଓର ଏହା ହେଉଛି ପ୍ରଥମ ପ୍ଲାନ୍ ଯାହା 28 ଦିନିଆ ନୁହେଁ, 30 ଦିନର ବୈଧତା ସହ ଆସୁଛି। ଏହି ଯୋଜନାରେ ଆପଣଙ୍କୁ ପ୍ରତିଦିନ 1.5 ଜିବି ଡାଟା ଦିଆଯିବ। ଏହି ଡାଟା ସରିଗଲା ପରେ ଇଣ୍ଟରନେଟ୍ ସ୍ପିଡ୍ 64 କେବିପିଏସ୍କୁ ହ୍ରାସ ପାଇବ। ଏଥିରେ ଆପଣ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ଏବଂ ଯେକୌଣସି ନେଟୱାର୍କରେ ଅସୀମିତ ଭଏସ୍ କଲିଂର ଲାଭ ମଧ୍ୟ ଉଠାଇ ପାରିବେ। ଏହି ଯୋଜନାରେ ସମସ୍ତ ଜିଓ ଆପ୍ ବ୍ୟବହାର କରାଯାଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.